ହେଇଛି, 30% ରଖିଛି। ମୁଁ ଚେଙ୍ଗା ଅଛି, ମୁଁ ବହୁତ ଖୁସି। ପରୀକ୍ଷା ହେଲାନି। ମୋ ଛୁଆ ଯେତେବେଳେ ପାଠ ପଢ଼ିବେ, ଏମିତି ଗୋଟେ କରୋନା ହଉ ଆଉ ସେମାନେ ପାସ୍ କରନ୍ତୁ। ତ ମୋର 1% କମିଗଲା, ତେଣୁକରି ମୋ ଆଖିର ଲୁହ 0% ବାହାରିଲା। ତ ସେଇଟା କଥା। ତ ପ୍ରକାଶ ପାଇଯାଇଛି ମେଟ୍ରିକ ପରୀକ୍ଷା ଫଳ। ତ ଦେଖିବା ପ୍ରତିକ୍ରିୟା କିପରି ରହୁଛି ଏ କରୋନା ସମୟରେ, ଯେହେତୁ ପରୀକ୍ଷା ନ ହୋଇଥିବାରୁ ଦେଖିବା ପ୍ରତିକ୍ରିୟା କିପରି ରହୁଛି। ସେଇମାନେ ଯେଉଁମାନେ ପରୀକ୍ଷା ଦେଇ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ତାଙ୍କର ଆଶା ମୁତାବକ ସେମାନେ ଫଳ ପାଇଛନ୍ତି କି ନାହିଁ। ତ ଚାଲନ୍ତୁ ଆମେ ପ୍ରଥମେ ଭେଟି ନେବା
ସିଙ୍ଗାଣି ସାହୁ, ସିଙ୍ଗାଣି ସାହୁ।
ପ୍ରତିକ୍ରିୟା କିପରି ରହିଛି ପରୀକ୍ଷାରେ, ଆପଣ ଆପଣଙ୍କ ମନ ମୁତାବକ ଫଳ ପାଇଛନ୍ତି କି ନାହିଁ, ଯାହା ପରିଶ୍ରମ କରିଥିଲେ ଫଳ ପାଇଛନ୍ତି କି ନାହିଁ, ତ ଆପଣ ଜଣାନ୍ତୁ। ଚାଲନ୍ତୁ ଶୁଣି ନିଅନ୍ତୁ ତାଙ୍କଠାରୁ ଥରେ। ହଁ, ପରୀକ୍ଷାଟା ଯଦି ହେଇଥାନ୍ତା ତାହେଲେ ମୁଁ ଟିକେ ଅଧିକ ରଖିଥାନ୍ତି। ମୋର ଏବେ 98 ପଏଣ୍ଟ ସମଥିଙ୍ଗ ଆସିଛି। ତ ମୋର ଆଶା ଥିଲା 99 ପଏଣ୍ଟ ସମଥିଙ୍ଗ। ମୁଁ ଦିନ ରାତି ବହୁତ ପରିଶ୍ରମ କରୁଥିଲି, କିନ୍ତୁ ଯେହେତୁ ପରୀକ୍ଷାଟା ହେଲାନି, ତେଣୁକରି ମୋର 1% କମିଗଲା। ତ ସେଥିଲାଗି ମୋତେ ବହୁତ ଦୁଃଖ ଲାଗୁଛି। ତ ପରୀକ୍ଷାଟା ଯଦି ହେଇଥାନ୍ତା ତ ମୋତେ ବହୁତ ଖୁସି ଲାଗିଥାନ୍ତା। Thank you, thank you, thank you. ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ଚାଲନ୍ତୁ ବାଇଡଙ୍କ ସ୍ୱାଇଁଙ୍କ ପାଖରୁ ପ୍ରତିକ୍ରିୟା ନେବା। ସିଏ କିପରି ପ୍ରତିକ୍ରିୟା କରୁଛନ୍ତି, ତାଙ୍କର ପରୀକ୍ଷା ଯେପରି ଦେଇଥିଲେ ସେ ଫଳ ପାଇଛନ୍ତି କି ନାହିଁ। ତ ଚାଲନ୍ତୁ ଶୁଣି ନିଅନ୍ତୁ। ହଁ, ବୁଝିଲି। ଆକ୍ଚୁଆଲି ସପ୍ତମ କ୍ଲାସରେ ଦୁଇଥର ଫେଲ୍ ହେଇଥିଲି, ତ ପୁଣି ଆଉ ଥରେ ଟାଣି ଟୁଣିକି ପାସ୍ ହେଇଯାଇଥିଲି। ତ ମୋର ବିଶ୍ୱାସ ନଥିଲା ଦଶମରେ ପାସ୍ ହେବି ବୋଲି, କିନ୍ତୁ ଯେହେତୁ ସେ ଭଗବାନଙ୍କର ଦୟା ହଉ କି ଆପଣମାନଙ୍କର ଆଶୀର୍ବାଦ ହଉ, ଯେଉଁ କରୋନାଟା ବର୍ଷେ ଆଉ ବଢ଼ିଗଲା, ତ ସେଥିଲାଗି ମୁଁ 30% ରଖିକି ପାସ୍ ହେଇଛି। ତ ସେଥିଲାଗି ମୁଁ ବହୁତ ଖୁସି। ଆଉ ସମସ୍ତେ କହୁଥିଲେ ଏତେ ବଡ଼ ହେଇଗଲୁଣି, ଏବେ ବାହା ହେବା ବୟସ ଆସିଯିବ, ତୁ ମେଟ୍ରିକ୍ ପାସ୍ କଲୁନି। କିନ୍ତୁ ମୁଁ ବହୁତ ଖୁସି, ଯେହେତୁ ଫଳ ମୁଁ ପାସ୍ ହେଇଛି, 30% ରଖିଛି, ମୁଁ ଚେଙ୍ଗା ଅଛି, ମୁଁ ବହୁତ ଖୁସି। ପରୀକ୍ଷା ହେଲାନି। ମୋ ଛୁଆ ଯେତେବେଳେ ପାଠ ପଢ଼ିବେ, ଏମିତି ଗୋଟେ କରୋନା ହଉ ଆଉ ସେମାନେ ପାସ୍ କରନ୍ତୁ। ତ ଏଇ ଥିଲା ମେଟ୍ରିକ ପରୀକ୍ଷା ଫଳର ରେଜଲ୍ଟ ବାହାରିବାର ପ୍ରତିକ୍ରିୟା। ଷ୍ଟୁଡେଣ୍ଟ ମାନେ କିପରି ପ୍ରତିକ୍ରିୟା ନେଲେ ଆପଣ ଦେଖିପାରିଲେ। ତ ଚାଲନ୍ତୁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ପ୍ରଗତିକା ଓଡ଼ିଆ ବ୍ଲଗ୍ସ। ତ thank you.